ਤਰ੍ਹਾਂ ਦੀ ਜਿਹੜੀ ਮੂਵਮੈਂਟ ਕੈਚ ਕਰਨ ਵਾਸਤੇ ਜਿਹੜੇ ਕੈਮਰੇ ਲਗਾਏ ਗਏ ਸੀ।
ଭାରତୀୟ ସେନାଙ୍କ ଗତିବିଧି ଉପରେ ପାକ୍ର ନଜର। ରାସ୍ତା କଡ଼ରେ ସିସିଟିଭି ଲଗାଉଛି, ବିଦେଶରୁ ରହି ଅପରେଟ୍ କରୁଛି। ପାକିସ୍ତାନକୁ ଯାଉଛି ଭାରତର ସମ୍ବେଦନଶୀଳ ତଥ୍ୟ। ସାମାନ୍ୟ କିଛି ଟଙ୍କା ପାଇଁ ବିକ୍ରି ହେଉଛନ୍ତି ଲୋକ। ଦେଶଦ୍ରୋହୀ କାର୍ଯ୍ୟରେ ଜଣଙ୍କୁ ଗିରଫ କଲା ପୋଲିସ। ଭାରତୀୟ ସେନା ଏବଂ ପାରାମିଲିଟାରୀର ଗତିବିଧି ଉପରେ ନଜର ରଖୁଛି ପାକିସ୍ତାନ। ଭାରତରେ ଲଗାଉଛି ସିସିଟିଭି, ପାକିସ୍ତାନରୁ ବସିକି ସବୁ ଦେଖୁଛି। ସେନାଙ୍କ ଗାଡ଼ି କେଉଁଆଡ଼େ ଯାଉଛି, ସେନାଙ୍କ ପାଖେ କେଉଁ କେଉଁ ଅସ୍ତ୍ର ରହିଛି, ଏହିସବୁ ଉପରେ ଗୋଟି ଗୋଟି କରି ନିଘା ରଖିଛି ପାକିସ୍ତାନ। ଜାତୀୟ ରାଜପଥ ପାଖରେ ଲାଗିଥିବା ସିସିଟିଭିର ଦୃଶ୍ୟ ସିଧା ପାକିସ୍ତାନ ଯାଉଥିବା ତଥ୍ୟ ସାମ୍ନାକୁ ଆସିଛି। ଏଭଳି ଏକ ସାଂଘାତିକ ଏବଂ ସମ୍ବେଦନଶୀଳ ଘଟଣା ପଞ୍ଜାବର ପଠାନକୋଟରେ ଦେଖିବାକୁ ମିଳିଛି। ଛକ ଧାରିୱାଲ ଗାଁର ବଲଜିତ ସିଂ ଓରଫ ବିଟୁ ପଠାନକୋଟ ଜମ୍ମୁ ଜାତୀୟ ରାଜପଥ 44ର ଏକ ବ୍ରିଜ ପାଖ ଦୋକାନରେ ସିସିଟିଭିକୁ ଲଗାଇଥିଲା, ଯାହାକୁ ପାକିସ୍ତାନରୁ ଅପରେଟ୍ କରାଯାଉଥିବା ଅଭିଯୋଗ ହୋଇଛି। ସିସିଟିଭିର କଏଦ ହେଉଥିବା ପ୍ରତ୍ୟେକ ଦୃଶ୍ୟ ପାକିସ୍ତାନରେ ପହଞ୍ଚୁଥିଲା, ଯେଉଁଥିରେ ଭାରତୀୟ ସେନାଙ୍କ ଗତିବିଧିର ପୁରା ଦୃଶ୍ୟ ରହୁଥିଲା। ତେବେ ବ୍ରିଜ ପାଖ ଦୋକାନରେ ଲଗାଯାଇଥିବା ସିସିଟିଭି ଜାନୁଆରୀ ମାସରୁ ଚାଲୁ ରହିଛି। ବଲଜିତ ସିଂ ଏ ସିସିଟିଭି ଲଗାଇ ସିଧା ପାକିସ୍ତାନ ଏବଂ ବିଦେଶକୁ ଏହାର ଦୃଶ୍ୟକୁ ପଠାଉଥିବା କହିଛନ୍ତି ବରିଷ୍ଠ ପୋଲିସ ଅଧିକାରୀ ଦଲଜିନ୍ଦର ସିଂ ଧିଲୋନ। ଏନେଇ ବଲଜିତକୁ ଗିରଫ କରାଯାଇ ତାକୁ ବିଭିନ୍ନ ପ୍ରଶ୍ନ ପଚାରିଥିବା ବେଳେ ଗୋଟି ଗୋଟି କରି ସବୁ ପ୍ରଶ୍ନର ଉତ୍ତର ଦେଇଥିଲା ବିଟୁ। ଜଣେ ବିଦେଶର ଅପରିଚିତ ଲୋକ ତାକୁ ଏ କାମ କରିବା ପାଇଁ 40,000 ଟଙ୍କା ଦେଇଥିବା କହିଛି ବିଟୁ। ଏହା ସହ ସିସିଟିଭିରେ କଏଦ ହେଉଥିବା ଦୃଶ୍ୟଗୁଡ଼ିକ ପାକିସ୍ତାନ ଯାଉଥିବା ଜଣାପଡ଼ିଛି। ତେବେ ବିଟୁକୁ ଗିରଫ ପୂର୍ବରୁ ପୋଲିସ ଗୋଇନ୍ଦା ବିଭାଗର ଖବର ପାଇ ଯାଞ୍ଚ ଆରମ୍ଭ କରିଥିଲା। ଏନେଇ ସୁଜନପୁର ପୋଲିସ ଚାରି ଜଣଙ୍କୁ ରାଡାରରେ ରଖିଥିଲା। କିନ୍ତୁ ଏହାରି ଭିତରେ ହିଁ ଅତି ସମ୍ବେଦନଶୀଳ ତଥ୍ୟ ସାମ୍ନାକୁ ଆସିଥିଲା। ବିଟୁର କାରନାମା ପୋଲିସ ଜାଣିବା ପରେ ତାକୁ ସଙ୍ଗେ ସଙ୍ଗେ ଗିରଫ କରାଯାଇଛି। ଏହା ସହ ଉକ୍ତ ସିସିଟିଭି ଏବଂ ରାଉଟରକୁ ପୋଲିସ ଜବତ କରିଛି। ଏନେଇ ପୋଲିସ ଅଧିକାରୀ କହିଛନ୍ତି ଯେ ସମ୍ବେଦନଶୀଳ ଘଟଣାର ଅଧିକ ତଦନ୍ତ ପାଇଁ ଉପରିସ୍ଥ ଅଧିକାରୀଙ୍କୁ ଜଣାଯାଇଛି। ଅନ୍ୟପଟେ ଗତ ମାସରେ ମଧ୍ୟ ଏଭଳି ଏକ ଘଟଣା ସାମ୍ନାକୁ ଆସିଥିଲା, ଯାହାକୁ ନେଇ ପୋଲିସ ଏବେ ପୁରା ସତର୍କ ରହିଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।